Welcome to our channel. ଆଜିର ଭିଡ଼ିଓରେ ଆମେ ଦେଖିବା ଦଶମ ଶ୍ରେଣୀ ବୀଜଗଣିତର ସରଳ ସହସମୀକରଣର ଏକ୍ସରସାଇଜ୍ 2 ଏର ପ୍ରଶ୍ନ ନମ୍ବର 2। ଏଥିରେ ଆମେ ଅପସାରଣ ପଦ୍ଧତିରେ କିପରି ସରଳ ସହସମୀକରଣର ସମାଧାନ କରାଯାଏ, ସେହି ବିଷୟରେ ଆଲୋଚନା କରିବା।
ଅନୁଶୀଳନୀ 1 ବିର 2 ନମ୍ବର ପ୍ରଶ୍ନ ହେଲା, ଅପସାରଣ ପଦ୍ଧତିରେ ନିମ୍ନଲିଖିତ ସହସମୀକରଣ ମାନଙ୍କର ସମାଧାନ କର। ଅପସାରଣ ପଦ୍ଧତିରେ ସମାଧାନ କରିବା ପାଇଁ ଆବଶ୍ୟକ ଷ୍ଟେପ୍ ଗୁଡ଼ିକ ହେଲା, ମନେକର ଦୁଇଟି ସମୀକରଣ a1x plus b1y plus c1 equal to 0 ଏବଂ ଆଉ ଗୋଟେ ହେଲା a2x plus b2y plus c2 equal to 0, ଯୋଡ଼ିଏ ସମୀକରଣ ଦେଇଛି। ଅପସାରଣ କରିବା ମାନେ ଯେକୌଣସି ଗୋଟିଏ ସମୀକରଣରୁ ଏକ୍ସ କିମ୍ବା ୱାଇ ଯେଉଁ ଅଜ୍ଞାତ ରାଶି ଅଛି, ତାକୁ ଆମେ ଯେକୌଣସି ଗୋଟିଏ ଅଜ୍ଞାତ ରାଶିକୁ ଅପସାରଣ କରି ସମୀକରଣଟିକୁ ଅନ୍ୟ ଅଜ୍ଞାତ ରାଶି ରୂପେ ପ୍ରକାଶ କରିବା। ଅର୍ଥାତ୍ ଏକ୍ସକୁ ଅପସାରଣ କରାଯାଇ ୱାଇର ମାନ ସ୍ଥିର କରିବା ବା ୱାଇକୁ ଅପସାରଣ କରାଯାଇ ଏକ୍ସର ମାନ ସ୍ଥିର କରିପାରିବା। ତେଣୁ ଯେଉଁଟା କଲେ ବି ହେବ, ଏକ୍ସକୁ ଅପସାରଣ କରାଯାଇ ୱାଇର ମାନ ସ୍ଥିର କରିବା, ନଚେତ୍ ୱାଇର ମାନକୁ ଅପସାରଣ କରାଯାଇ ଏକ୍ସର ମାନକୁ ସ୍ଥିର କରିବା। ଏଇ ଦୁଇଟା ପାଇଲା ପରେ ଏକ୍ସ କିମ୍ବା ୱାଇର ମାନ ଯାହା ପାଇବା, ତାକୁ ସମୀକରଣରେ ପ୍ରୟୋଗ କରିକିରି ଆମେ ଅନ୍ୟ ଅଜ୍ଞାତ ରାଶିର ମାନ ପାଇପାରିବା। ଏହି ପରିକା ଆକାରରେ ଗୋଟେ ଉଦାହରଣ ମାଧ୍ୟମରେ ଆମେ ଜାଣିପାରିବା ଅପସାରଣ ପଦ୍ଧତିରେ କେମିତି କରାଯାଏ। ତାହେଲେ ପ୍ରଥମ ପ୍ରଶ୍ନ ଦେଖ। ପ୍ରଥମ ପ୍ରଶ୍ନ ଅଛି କ'ଣ? X minus y minus 3 equal to 0 ଏବଂ 3x minus 2y minus 10 equal to 0। ୟାକୁ ଆମେ କେମିତି ଅପସାରଣ ପଦ୍ଧତିରେ ସମାଧାନ କରିବା? ତେଣୁ ସମୀକରଣ ଦ୍ୱୟ ହେଲା କ'ଣ? X minus y minus 3 equal to 0, 3x minus 2y minus 10 equal to 0। ପ୍ରଥମେ ଆମକୁ ସ୍ଥିର କରିବାକୁ ପଡ଼ିବ କେଉଁ ଅଜ୍ଞାତ ରାଶିକୁ ଆମେ ଅପସାରଣ କରିବା। ମନେକର ଆମେ ଏକ୍ସକୁ ଅପସାରଣ କରିବା, ଅର୍ଥାତ୍ ଇକ୍ୱେସନ୍ 1 ଓ 2ରେ ଆମେ ଏକ୍ସକୁ ଅପସାରଣ କରାଗଲେ ତାହେଲେ କ'ଣ କରିବା? ଏଇଠି ଦେଖ, ଏକ୍ସଟା କିଏ ଅଛି? ଇଏ। ତାର ସହଗ କିଛି ନାହିଁ, ମାନେ କେତେ ଅଛି? 1। ଏଇଟା ଏକ୍ସର ସହଗ କେତେ ଅଛି? 3। ବର୍ତ୍ତମାନ 1 ଆଉ 3ର ଲସାଗୁ ନେବା। 1 ଆଉ 3ର ଲସାଗୁ କେତେ ହେଲା? 3। ତେଣୁ ବର୍ତ୍ତମାନ ଆମେ ଉଭୟ ସମୀକରଣରେ ଏକ୍ସର ସହଗକୁ 3 ଆକାରରେ ପ୍ରକାଶ କରିବାକୁ ପଡ଼ିବ। ତାହେଲେ ଯଦି ଆମେ ଦେଖିବା, ପ୍ରଥମ ସମୀକରଣ କଥା ଦେଖିବା। ପ୍ରଥମ ସମୀକରଣରେ ଏକ୍ସର ସହଗ 1 ଅଛି। ଆମେ କ'ଣ କଲେ 3 ପାଇବା? ଯଦି ଆମେ 3ରେ ମଲ୍ଟିପ୍ଲାଏ କରିବା। ତେଣୁ ଇକ୍ୱେସନ୍ 1ରେ 3 ମଲ୍ଟିପ୍ଲାଏ କଲେ 3 into x minus 3y minus 9 equal to 0, 3x minus 3y minus 9 equal to 0। ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ କେତେ ଅଛି? 3 ଅଛି। ଆଚ୍ଛା, ଆମକୁ 3 କରିବାକୁ ବି ପଡ଼ିବ। ତେଣୁ ଏଠି କ'ଣ ମଲ୍ଟିପ୍ଲାଏ କରିବା? 1 ମଲ୍ଟିପ୍ଲାଏ କରିବା, ଅର୍ଥାତ୍ ଯାହା ଅଛି ସମୀକରଣରେ ତାହା ରହିବ। ତେଣୁ କେତେ ହେବ? ଦ୍ୱିତୀୟ ସମୀକରଣଟା ହେଲା 3x minus 2y minus 10 equal to 0। ଆଚ୍ଛା, ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା, ଦୁଇଟା ଯାକରେ ଏକ୍ସର ସହଗ ସମାନ ହେଇଗଲା। ବର୍ତ୍ତମାନ ଦେଖିବା ଦୁଇଟା ଯାକର ଚିହ୍ନ କ'ଣ ଅଛି। ଏଠି ବି ପ୍ଲସ୍ ଅଛି, ଏଠି ବି ମଧ୍ୟ ପ୍ଲସ୍ ଅଛି। ଯଦି ଦୁଇଟା ଯାକ ସମାନ ଚିହ୍ନ ଥିବ, ତାହେଲେ ଆମକୁ ଦୁଇଟା ଯାକ ସମୀକରଣକୁ ବିୟୋଗ କରିବାକୁ ପଡ଼ିବ। ତେଣୁ ଏଠି ବିୟୋଗ କଲେ କ'ଣ ହେବ? ଦ୍ୱିତୀୟ ପଲିନୋମିଆଲର ସାଇନ୍ ଗୁଡ଼ିକ ଚେଞ୍ଜ ହେଇଯିବେ। ତେଣୁ ଏଟା ପ୍ଲସ୍ 3x ଅଛି, ମାଇନସ୍ 3x ହେବ, ମାଇନସ୍ 2y ଅଛି, ପ୍ଲସ୍ 2y ହେବ, ମାଇନସ୍ 10 ଅଛି, ପ୍ଲସ୍ 10 ହେବ। ବର୍ତ୍ତମାନ 3x minus 3x କଟିଗଲା। ଆଉ ରହିଲା କ'ଣ? Minus 3y minus 3y minus 2y କେତେ? ଏଇଟା ହେବ plus 2y, minus 3y plus 2y ଯେ ମାଇନସ୍ ୱାଇ। ଆଚ୍ଛା, minus 9 plus 10 equal to କେତେ? Plus 1। ତେଣୁ ଆମେ ପାଇଲେ minus y plus 1 equal to 0। ତାହେଲେ minus y equal to minus 1, ତାହେଲେ ୱାଇ ଇକ୍ୱାଲ୍ ଟୁ 1। ତାହେଲେ ଗୋଟିଏ ଅଜ୍ଞାତ ରାଶିର ମୂଲ୍ୟ ପାଇଗଲେ ଆମେ। ବର୍ତ୍ତମାନ ଆମେ କ'ଣ କରିବା ନା, ଏଇ ଯେଉଁ ୱାଇର ମୂଲ୍ୟଟା ପାଇଲେ, ୱାଇର ମୂଲ୍ୟଟାକୁ ଆମେ ଯେକୌଣସି ଗୋଟିଏ ସମୀକରଣରେ ପ୍ରୟୋଗ କରିବା। ମନେକର ମୁଁ ଇକ୍ୱେସନ୍ 1ରେ ପ୍ରୟୋଗ କଲି, ୱାଇ ବଦଳରେ ଆମେ ଲେଖିବା 1। ତେଣୁ ଇକ୍ୱେସନ୍ 1ରେ କ'ଣ ଅଛି? X minus y minus 3 equal to 0। ଏଇଠି ଆମେ ଲେଖିବା ଏକ୍ସ ମାଇନସ୍ ୱାଇ ବଦଳରେ minus 1 minus 3 equal to 0, ଅର୍ଥାତ୍ x minus 4 equal to 0। ତେଣୁ ଏକ୍ସ ଇକ୍ୱାଲ୍ ଟୁ 4। ତାହେଲେ ଆମେ ପାଇଲେ ଏକ୍ସର ମୂଲ୍ୟ 4, ୱାଇର ମୂଲ୍ୟ ମାଇନସ୍ 1। ତେଣୁ ନିର୍ଣ୍ଣୟ ସମାଧାନ ହେଲା 4 ମାଇନସ୍ 1। ଦ୍ୱିତୀୟ ପ୍ରଶ୍ନ, 3x plus 4y equal to 10, 2x minus 2y equal to 2। ଏଇଥିରେ ମନେକର ଇକ୍ୱେସନ୍ 1 ଆଉ 2ରେ ମନେକର ଆମେ ୱାଇକୁ ଅପସାରଣ କରିବାର ଅଛି। ତାହେଲେ ଏଠି ୱାଇର ସହଗ କେତେ ଅଛି କିରେ? 4। ଏଠି ୱାଇର ସହଗ ଅଛି ମାଇନସ୍ 2। ଆମେ 2 4ର ଲସାଗୁ କେତେ ହେବ? 2 4ର ଲସାଗୁ ହେଲା 4। ତେଣୁ ଆମେ ଉଭୟଥିରେ 4 କରିବାକୁ ପଡ଼ିବ ସହଗ। କାହାର? ୱାଇର ସହଗ 4 କରିବାକୁ ପଡ଼ିବ। କିନ୍ତୁ ଯେହେତୁ ଇକ୍ୱେସନ୍ 1ରେ ୱାଇର ସହଗ ଅଲରେଡ଼ି 4 ଅଛି, ତେଣୁ ଇକ୍ୱେସନ୍ 1କୁ ଆମେ କିଛି ପରିବର୍ତ୍ତନ କରିବା ନାହିଁ। ଅର୍ଥାତ୍ ଇକ୍ୱେସନ୍ 1 ଇଣ୍ଟୁ 1 ଯାହା ଅଛି ତାହା ଲେଖିଦେବା। କେତେ ହେଲା? 3x plus 4y equal to 10। Equation 2ରେ ସହଗ 2 ଅଛି। କ'ଣ କଲେ 4 ହେବ? 2ରେ ମଲ୍ଟିପ୍ଲାଏ କରିବା। ତେଣୁ ଇକ୍ୱେସନ୍ 2 ଇଣ୍ଟୁ 2। ତାହେଲେ ସବୁ ପଦରେ 2 ଗୁଣି ଦେଲେ 2x equal to into 2x into 2 equal to 4x, minus 2y into 2 equal to minus 4y, 2 into 2 equal to 4। ଆଚ୍ଛା, ବର୍ତ୍ତମାନ ଦେଖିଲେ ଉଭୟ ସମୀକରଣରେ ୱାଇର ସହଗ 4 4 ହେଇଗଲା, ସମାନ ହେଇଗଲା। ଚିହ୍ନ ଦେଖିବା, ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍। ଯଦି ଚିହ୍ନ ଦ୍ୱୟ ସମାନ ନାହାନ୍ତି, ତାହେଲେ ଆମେ ଯୋଗ କରିବା। ଆଗରୁ କ'ଣ କରୁଥିଲେ? ଚିହ୍ନ ଦୁଇଟା ସମାନ ଥିଲା ବୋଲି ବିୟୋଗ କରୁଥିଲେ। କିନ୍ତୁ ଏଠି ଚିହ୍ନ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି, ତେଣୁ ଆମେ ଯୋଗ କରିବା। ଯୋଗ କଲେ କ'ଣ ହେବ? 4y minus 4y cancel ହେଲା, 3x plus 7x ହେଲା, 3x plus 4x equal to 7x। ଏଠି 10 plus 4 equal to 14। ତେଣୁ ଆମେ ପାଇଲେ 7x equal to 14। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 14 ବାଇ 7 ଇକ୍ୱାଲ୍ ଟୁ 2। ଏଇ ଏକ୍ସର ମୂଲ୍ୟଟାକୁ ଯେକୌଣସି ଗୋଟିଏ 1ରେ ହେଉ ବା 2ରେ ପ୍ରୟୋଗ କରିବା। ମନେକର ଆମେ 2ରେ ପ୍ରୟୋଗ କଲେ, ତାହେଲେ କ'ଣ ହେବ? ଏକ୍ସ ବଦଳରେ ଆମେ 2 ଲେଖିବା। ତେଣୁ 2x ତା ବଦଳରେ ଆମେ ଲେଖିବା 2 into 2 minus 2y minus 2y equal to 2 equal to 2। ତାହେଲେ 2 ଇଣ୍ଟୁ 2 ଯେ କେତେ ହେଲା?
4। ତାହେଲେ ଏଠି ପାଇବା ଆମେ minus 2 y equal to 2, ଏଇ ଯେଉଁ ଟୁ ଇଣ୍ଟୁ ଟୁଟା ଏପଟେ ଗଲେ ମାଇନସ୍ ଫୋର୍। ତେଣୁ minus 2 y equal to ପାଇଲା ମାଇନସ୍ ଟୁ। ତାହେଲେ y equal to minus 2 by minus 2 equal to 1। ତାହେଲେ ଏକ୍ସ ପାଇଲେ ଆମେ ଟୁ ଆଉ ୱାଇ ପାଇଲେ ୱାନ୍। ତେଣୁ ନିର୍ଣ୍ଣୟ ସମାଧାନ ହେଲା ଟୁ ୱାନ୍। ଏଇଭଳି ଭାବେ ଆମେ ଅପସାରଣ ପଦ୍ଧତିରେ ସମାଧାନ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, 3 x minus 5 y minus 4 equal to 0, 9 x equal to 2 y minus 1। ଏଟାକୁ ଆମେ ଜେନେରାଲ ଫର୍ମକୁ ଆଣିଲେ 9 x minus 2 y plus 1 equal to 0। ଇଏ ହେଲା ଇକ୍ୱେସନ୍ ଟୁ। ମନେକର ଏଇ ଦୁଇ ସମୀକରଣରେ ଆମେ ଏକ୍ସକୁ ଅପସାରଣ କରିବା ପାଇଁ ଚାହୁଁଛନ୍ତି। ଏଠି ଏକ୍ସର ସହଗ ଅଛି ତିନି, ଏଠି ଏକ୍ସର ସହଗ ଅଛି ନଅ। ତିନି ନଅର ଲସାଗୁ ହେଲା ନଅ। ତେଣୁ ଉଭୟ ସମୀକରଣରେ ଆମେ ନଅ କରିବାକୁ ପଡ଼ିବ। ସହଗଟା କେତେ କରିବାକୁ ପଡ଼ିବ? ନଅ କରିବାକୁ ପଡ଼ିବ। ତେଣୁ ପ୍ରଥମ ସମୀକରଣରେ ଯେହେତୁ ତିନି ଅଛି, ଆମକୁ ତିନିରେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତେଣୁ ଇକ୍ୱେସନ୍ ୱାନ୍ ଇଣ୍ଟୁ ଥ୍ରୀ ହେଲେ କେତେ ହେବ? Three into three x nine x, three into minus five y minus 15 y, three into minus four minus 12 equal to 0। ଆଚ୍ଛା, ଦ୍ୱିତୀୟ ସମୀକରଣ ନାଇନ୍ ଏକ୍ସ ଅଛି, ତେଣୁ ଏଠି କିଛି ପରିବର୍ତ୍ତନ କରିବାକୁ ପଡ଼ିବ ନାହିଁ। ତେଣୁ equation two into one equal to କେତେ? Nine x minus two y plus one equal to 0। ତାହେଲେ ଉଭୟ ସମୀକରଣରେ ଏକ୍ସର ସହଗ ନାଇନ୍ ନାଇନ୍ ସମାନ ହେଇଗଲା, କିନ୍ତୁ ଚିହ୍ନକୁ ଯଦି ଦେଖିବା ଆମେ, ଦୁଇଟା ଏକରେ ପ୍ଲସ୍ ଅଛି, ସମାନ ଚିହ୍ନ ଅଛି। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ଏଇଟା ବିୟୋଗ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ବିୟୋଗ। ବିୟୋଗ କଲେ କ'ଣ ହେବ? ଦ୍ୱିତୀୟ ପଲିନୋମିଆଲର ସାଇନ୍ ଚେଞ୍ଜ ହେବ। ତେଣୁ ପ୍ଲସ୍ ନାଇନ୍ ଏକ୍ସଟା minus nine x, minus two ୱାଇଟା plus two y, plus ୱାନ୍ଟା minus one. Sign change କରିବା। ଏଇ ଦୁଇଟା କ୍ୟାନସଲ୍ ହେଇଗଲା, ଆଉ ରହିଲା କିଏ? Minus 15 y plus two y କେତେ ହେଲା? Minus 13 y, minus 12 minus one minus 13। ତେଣୁ minus 13 y equal to ଏପଟେ ଗଲେ ଏଟା ହେଲା ପ୍ଲସ୍ ଥାର୍ଟିନ୍। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍, ଏଟା ହେବ plus 13 by minus 13 equal to minus one। ୱାଇର ମାନକୁ ଇକ୍ୱେସନ୍ ୱାନ୍ରେ ପ୍ରୟୋଗ କରିବା। ଇକ୍ୱେସନ୍ ୱାନ୍ରେ three x minus five y minus four equal to 0। ତେଣୁ ଆମେ ପାଇବା three x minus five into minus one, ଏଟା କେତେ ହେବ? Plus five minus four, plus five minus four ଯେ ପ୍ଲସ୍ ୱାନ୍। ତେଣୁ ଆମେ ପାଇଲେ three x plus one equal to 0। ତେଣୁ ଥ୍ରୀ ଏକ୍ସ ଇକ୍ୱାଲ୍ ଟୁ କେତେ? ମାଇନସ୍ ୱାନ୍। ତେଣୁ x equal to minus one by three। ତେଣୁ ନିର୍ଣ୍ଣୟ ସମାଧାନ ପାଇଲେ ମାଇନସ୍ ୱାନ୍ ବାଇ ଥ୍ରୀ। ୱାଇର ମୂଲ୍ୟ ତ ଆଗରୁ ପାଇଛନ୍ତି ମାଇନସ୍ ୱାନ୍। ତେଣୁ ସମାଧାନ ପାଇଲେ x equal to minus one by three, y equal to minus one। ପରବର୍ତ୍ତୀ ପ୍ରଶ୍ନ, 0.4 x minus 1.5 y equal to 6.5। ଦ୍ୱିତୀୟ ସମୀକରଣ ହେଲା 0.3 x plus 0.2 y plus zero equal to 0.9। ମନେକର ଏଇ ଦୁଇଥିରେ ଆମେ ଏକ୍ସକୁ ଅପସାରଣ କରିବା ପାଇଁ ଚାହୁଁଛନ୍ତି। ଏଠି ଏକ୍ସର ସହଗ 0.4 ଅଛି, ଏଠି ଏକ୍ସର ସହଗ 0.3 ଅଛି। ତେଣୁ 0.4, 0.4 ଆଉ 0.3, ଏଇ ଦୁଇଟାର ଲସାଗୁ ହେବ 0.12। ତେଣୁ ଦୁଇଟା ଏକରେ ଆମକୁ 0.12 କରିବାକୁ ପଡ଼ିବ। ତାହେଲେ 0.12 କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା, ଇକ୍ୱେସନ୍ ୱାନ୍ରେ 0.4 ଅଛି ସହଗ, ତେଣୁ 0.3 ଯଦି ଆମେ ଗୁଣିଦେବା ତାହେଲେ 0.12 ହେବ। ତେଣୁ ଏଇଠି ସବୁଥିରେ 0.3 ମଲ୍ଟିପ୍ଲାଏ କର। ତେଣୁ 0.4 into 0.3 ଯେ 0.12 x, 0.3 into minus 1.5 y ଯେ minus 0.4 y equal to 6.5କୁ ଆମେ ଯଦି 0.3ରେ ମଲ୍ଟିପ୍ଲାଏ କରିବା ତାହେଲେ ହେବ 1.95। ସେଇଭଳିଆ ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ 0.3 ଅଛି, ଆମକୁ କରିବାକୁ ପଡ଼ିବ 0.12। ତେଣୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ 0.4। 0.4 ମଲ୍ଟିପ୍ଲାଏ କଲେ ଏଟା ହେବ 0.12 x। 0.4କୁ 0.2ରେ ମଲ୍ଟିପ୍ଲାଏ କଲେ 0.08 y equal to 0.9କୁ 0.4ରେ multiply କଲେ 0.36। ଉଭୟ ପଟରେ ଏକ୍ସର ସହଗ 0.12 ହେଇଗଲା, କିନ୍ତୁ ଯେହେତୁ ଚିହ୍ନ ସମାନ ଅଛି ତାହେଲେ ଆମେ ସମୀକରଣ ଦୁଇଟାକୁ ବିୟୋଗ କରିବା। ବିୟୋଗ କଲେ ଦ୍ୱିତୀୟ ପଲିନୋମିଆଲର ସାଇନ୍ ଚେଞ୍ଜ ହେଇଯିବ। ସାଇନ୍ ଚେଞ୍ଜ କରିବା, ତେଣୁ ଏଇ ଦୁଇଟା ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଯିବ। Minus 0.45 minus 0.08, ଏଇ ଦୁଇଟା ହେଇଗଲା କେତେ ହେବ? Minus 0.53 y equal to ଏଇ ଦୁଇଟା plus 1.95 minus 0.36 equal to 1.59। ତେଣୁ ୱାଇ ଇକ୍ୱାଲ୍ ଟୁ କେତେ ପାଇବା ଆମେ? 1.59 by minus 0.53 equal to କେତେ ପାଇବା ଆମେ? ଇକ୍ୱାଲ୍ ଟୁ ଆମେ ପାଇବା, ଏଟାକୁ ଯଦି ଆମେ ମଲ୍ଟିପ୍ଲାଏ ଏଇ ଯଦି ଏଟାକୁ ଆମେ ଡିଭାଇଡ଼ କରିବା ତାହେଲେ ଆମେ ପାଇବା ୱାଇର ମୂଲ୍ୟ ମାଇନସ୍ ଥ୍ରୀ। ଏଇ ୱାଇର ମୂଲ୍ୟଟାକୁ ଆମେ ସମୀକରଣ ଏକ କିମ୍ବା ଦୁଇ ଯେକୌଣସିଥିରେ ପ୍ରୟୋଗ କଲେ ବି ଚଳିବ। ଆମେ ଯଦି ଇକ୍ୱେସନ୍ ୱାନ୍ରେ ପ୍ରୟୋଗ କରିବା ଏକ୍ସର ମୂଲ୍ୟଟା, ୱାଇର ମୂଲ୍ୟଟାକୁ ମାଇନସ୍ ଥ୍ରୀ, ତାହେଲେ ଆମେ ପାଇବା 0.4 x minus 1.5 into minus three equal to 6.5। ତେଣୁ ପାଇଲା 0.4 ଏକ୍ସ, ଏଇଟା ମଲ୍ଟିପ୍ଲାଏ କଲେ minus minus plus 4.5 equal to 6.5। ତାହେଲେ 0.4 x equal to 6.5, ଏଇଟା ଆର ପଟେ ଗଲେ minus 4.5 equal to 2। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ପାଇବା କେତେ? ଏ 0.4ଟା ଏପଟେ ଆଇଲେ ଡିଭାଇଡ଼ ହେବ, 2 by 0.4 equal to 2 ହରଣ 0.4ଟାକୁ ଆମେ ଭଗ୍ନାଂଶରେ ପରିଣତ କଲେ ଚାରି ବିଭକ୍ତ ଦଶ ଇକ୍ୱାଲ୍ ଟୁ ଟୁ ଗୁଣନ ଦଶ ବିଭକ୍ତ ଚାରି, ଦୁଇ ଦୁଇ ଗୁଣ ଚାରି, ଦୁଇ ପଞ୍ଚା ଦଶ ଇକ୍ୱାଲ୍ ଟୁ ଫାଇଭ୍। ତାହେଲେ ନିର୍ଣ୍ଣୟ ସମାଧାନ ପାଇଲେ five minus three, x equal to five, y equal to minus three। ପରବର୍ତ୍ତୀ ପ୍ରଶ୍ନ, root two x plus root three y equal to 0, root five x plus root two y equal to 0। ମନେକର ଏଇ ଦୁଇ ସମୀକରଣରେ ଆମେ ବର୍ତ୍ତମାନ ୱାଇକୁ ଅପସାରଣ କରିବା ପାଇଁ ଚାହୁଁଛନ୍ତି। ତାହେଲେ ଏଠି ୱାଇର ସହଗ ହେଲା ରୁଟ୍ ଥ୍ରୀ, ଏଠି ୱାଇର ସହଗ ହେଲା ରୁଟ୍ ଟୁ। ରୁଟ୍ ଥ୍ରୀ ଆଉ ରୁଟ୍ ଟୁର ଲସାଗୁ ହେଲା ରୁଟ୍ ସିକ୍ସ। ବର୍ତ୍ତମାନ ଉଭୟ ସମୀକରଣରେ ୱାଇର ସହଗକୁ ରୁଟ୍ ସିକ୍ସ କରିବାର ଅଛି। ଯେହେତୁ ପ୍ରଥମ ସମୀକରଣରେ ରୁଟ୍ ଥ୍ରୀ ଅଛି ସହଗ, ତେଣୁ ରୁଟ୍ ସିକ୍ସ କରିବାକୁ ହେଲେ ଟୁ ଡେ ମଲ୍ଟିପ୍ଲାଏ, ରୁଟ୍ ଟୁ ଡେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତେଣୁ equation one into root two equal to root two into root two x equal to two x, root two into root three y equal to root six y equal to Root 2 into 0 equal to 0। ସେଇଭଳିଆ ଦ୍ୱିତୀୟ ସମୀକରଣରେ ୱାଇର ସହଗ ରୁଟ୍ 2 ଅଛି, ତେଣୁ ରୁଟ୍ 6 କରିବାକୁ ହେଲେ ଆମକୁ ରୁଟ୍ 3ରେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତେଣୁ ରୁଟ୍ 3 ଯଦି ସବୁ ପଦରେ ମଲ୍ଟିପ୍ଲାଏ କରିବା, root 5 into root 3 x equal to root 15 x, root 2 into root 3 y equal to root 6 y equal to 0। ଦୁଇଟାକର ଚିହ୍ନ ସମାନ ହେଇଗଲା, ସହଗ ସମାନ ହେଇଗଲା, ତେଣୁ ବିୟୋଗ କଲେ ଏଟା ହେବ ମାଇନସ୍, ଏଟା ହେବ ମାଇନସ୍, ଇଏ କ୍ୟାନସଲ୍ ହେଲା, ଆଉ ରହିଲା ଆମର 2 x minus root 15 x equal to 0। ଏଇଥିରୁ ଆମେ ଏକ୍ସ କମନ୍ ନେଲେ 2 minus root 15 x, 2 minus root 15 into x equal to 0, ତାହେଲେ x equal to 0 by 2 minus root 15 equal to 0 by something equal to 0। ବର୍ତ୍ତମାନ ଆମେ ପାଇଲେ ଏକ୍ସର ମୂଲ୍ୟ 0। ଏକ୍ସର ମୂଲ୍ୟ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ରୁଟ୍ 2 ଇଣ୍ଟୁ 0 ଯେ କେତେ ହେବ? 0, plus root 3 y equal to 0। ତାହେଲେ ଆମେ ପାଇଲେ root 3 y equal to 0। ତାହେଲେ ୱାଇ ଇକ୍ୱାଲ୍ ଟୁ ପାଇବା ଆମେ 0 by root 3 equal to 0। ତେଣୁ ନିର୍ଣ୍ଣୟ ସମାଧାନ ହେଲା 0 0। ପରବର୍ତ୍ତୀ ପ୍ରଶ୍ନ, x plus b y equal to 0, x plus y equal to c। ମନେକର ଏଇ ଦୁଇ ସମୀକରଣରେ ଆମେ ୱାଇକୁ ଅପସାରଣ କରିବାର ଅଛି। ଏଠି ୱାଇର ସହଗ ଅଛି ବି, ଏଠି ୱାଇର ସହଗ ଅଛି 1। ତେଣୁ ବି ଆଉ 1ର ଲସାଗୁ ହେଲା ବି। ତେଣୁ ଉଭୟ ସମୀକରଣରେ ଆମେ ୱାଇର ସହଗକୁ ବି କରିବାକୁ ପଡ଼ିବ। ଯେହେତୁ ଇକ୍ୱେସନ୍ 1ରେ ୱାଇର ସହଗ ବି ଅଛି, ତାହେଲେ ଇକ୍ୱେସନ୍ 1 ଇଣ୍ଟୁ 1 ଯାହା ଅଛି ତାହା ସମୀକରଣ ରହିବ, x plus b y equal to 0। Equation 2ରେ କ'ଣ ଅଛି? ୱାଇର ସହଗ 1 ଅଛି, ଆମକୁ ବି କରିବାକୁ ପଡ଼ିବ, ତେଣୁ ଆମକୁ ବିରେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତେଣୁ equation 2 into b equal to କ'ଣ ହେବ? ବି ଇଣ୍ଟୁ ଏକ୍ସ ଯେ b x, b into y ଯେ plus b y, c into b ଯେ ବି ସି। ବର୍ତ୍ତମାନ ଦୁଇଟାକର ଚିହ୍ନ ସମାନ ଅଛି, ତେଣୁ ବିୟୋଗ କରିବା। ବିୟୋଗ କଲେ ସାଇନ୍ ଚେଞ୍ଜ ହେବ ଦ୍ୱିତୀୟ ପଲିନୋମିଆଲର। ସାଇନ୍ ଚେଞ୍ଜ କଲା ପରେ b y b y cancel ହେଇଗଲା, ଆଉ ରହିଲା x minus b x equal to 0 minus b c ଯେ ମାଇନସ୍ ବି ସି। ଏଇ ଦୁଇଟାରୁ ଏକ୍ସ କମନ୍ ନେଲେ କେତେ ହେବ? X into a minus b equal to minus b c। ତାହେଲେ x equal to minus b c by a minus b। ଏଇ ଏକ୍ସର ମୂଲ୍ୟକୁ ଆମେ ଇକ୍ୱେସନ୍ 2ରେ ପ୍ରୟୋଗ କରିବା। ଯଦି ଇକ୍ୱେସନ୍ 2ଟା କ'ଣ ଅଛି? X plus y equal to c। ତାହେଲେ ଏଠି ଆମେ ପାଇବା ଏକ୍ସ ବଦଳରେ କେତେ ହେବ? Minus b c by a minus b plus y equal to c। ତାହେଲେ ଏଠି ଆମେ ପାଇବା କ'ଣ? ଏଟା minus b c by a minus b plus y equal to c। ତାହେଲେ y equal to c plus, ଏଇଟା ଆପଟେ ଗଲେ କ'ଣ ହେବ? C plus b c by a minus b equal to a minus b। ଯଦି ଆମେ ଲସାଗୁ ନେବା, ତାହେଲେ ଏ ମାଇନସ୍ ବି କୁ 1ରେ ହେଲେ a minus b, a minus ବି କୁ ସିରେ ମଲ୍ଟିପ୍ଲାଏ କଲେ ସି ଏ ମାଇନସ୍ ବି ସି, ଏଟା ଅଛି plus b c, plus b c b c cancel, ଆଉ ରହିଲା c a by a minus b। ତାହେଲେ ୱାଇ ପାଇଲେ c a by a minus b, x ପାଇଲେ minus b c by a minus b।